ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସନ୍ତାନ ଲକ୍ଷ୍ମୀଙ୍କ ପୂଜା।
ଇଏ ଗୃହଲକ୍ଷ୍ମୀ ଜାଣିଛି, ଆଉ ଗଜଲକ୍ଷ୍ମୀ ଜାଣିଛି, ଧନଲକ୍ଷ୍ମୀ ଜାଣିଛି, ଇଏ ସନ୍ତାନ ଲକ୍ଷ୍ମୀଙ୍କୁ ବି ପୂଜା କରାଯାଏ?
ନାଇଁ, ସନ୍ତାନ ଲକ୍ଷ୍ମୀ କିଏ ମୁଁ ବି ଆଜ୍ଞା ଜାଣିନି ସତରେ।
ସେଇ ଲକ୍ଷ୍ମୀଙ୍କ ଭିତରେ ସନ୍ତାନ ଲକ୍ଷ୍ମୀ ବି, ତାଙ୍କର ପୂଜା କିଏ କଲେ? ଲକ୍ଷ୍ମୀଙ୍କ ପାଖରେ ସବୁ ଅଛି, ତୁମେ ଯେମିତି ଚାହିଁବ ସେଇ ଲକ୍ଷ୍ମୀ ତମ ଘରକୁ ଆସିବେ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଆସିବେ କି କୂଳ ଲକ୍ଷ୍ମୀ ଆସିବେ କି ଧନଦା ଲକ୍ଷ୍ମୀ ଆସିବେ କି ସନ୍ତାନ ଲକ୍ଷ୍ମୀ ଆସିବେ, ଆମେ ଯେମିତି ଚାହିଁବା ମା ଲକ୍ଷ୍ମୀଙ୍କର ସେଇ ରୂପ ଆମ ପାଖରେ ପହଞ୍ଚିବ। ଆଜି କିଏ କରିଥିଲେ ସନ୍ତାନ ଲକ୍ଷ୍ମୀଙ୍କର ପୂଜା? କାହା ଘରକୁ ମା ସନ୍ତାନ ଲକ୍ଷ୍ମୀ ଆସିକିରି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମ ମନକୁ ଟିକେ ଆମେ ସେଇ ଭଗବାନଙ୍କ ଚରଣ ତଳେ ସମର୍ପଣ କରିବା। ହରି ନାମ ନ ଭଜିଲେ ମୁକତି ନାହିଁ ରେ ମନ,
ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ ରେ ମନ,
ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ
ରେ ମନ, ଧର୍ମ କଥାକୁ
ରେ ମନ, ଧର୍ମ କଥାକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ରାଜା ରତ୍ନାକର, ତାଙ୍କର ରାଣୀ ହେଲେ ବିଜୟା। ରାଜାଙ୍କର ବହୁତ ଭଲ ଗୁଣ, ପ୍ରଜାମାନଙ୍କୁ ବହୁତ ଭଲ ପାଇବା, ଆଉ ରାଜ୍ୟ ଶାସନ ବି ଧର୍ମ ସହିତ ଚାଲିଥାଏ। କିନ୍ତୁ ରାଜା ରତ୍ନାକର ସିଏ ମା ଲକ୍ଷ୍ମୀକି ସବୁବେଳେ ପୂଜା କରନ୍ତି। ତାଙ୍କ ଘରେ ଯେତେ ଆଉ କିଛି ଥାଉ କି ନଥାଉ, କିନ୍ତୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି ସବୁବେଳେ। ଯେତେବେଳେ ଯାହା ଦୁଃଖ ପଡ଼େ ମା ଲକ୍ଷ୍ମୀଙ୍କ ଆଗରେ ହିଁ କହନ୍ତି, ତୁ ତ ସକଳ ସକଳ ଶକ୍ତିର ଆଧାର, ତୋ ବିନା କ'ଣ କିଏ ଖାଇପାରିବ ନା ତୋ ବିନା କ'ଣ କିଏ ରହିପାରିବ ନା ତୋ ବିନା କିଏ ଘର କରିପାରିବ ନା ତୋ ବିନା କାହାକୁ ଯଶ କୀର୍ତ୍ତି ମିଳିବ ନା ତୋ ବିନା କିଏ ଜୟ ଜୟକାର ପାଇପାରିବ, ତୋ ବିନା କିଛି ମିଳିବ ନାହିଁ। ଆଉ ଯେହେତୁ ମୋ ରାଜା, ରାଜଲକ୍ଷ୍ମୀ ତ ମୋ ପାଖରେ ରହିବା କଥା, ତେଣୁ ରଖିଛନ୍ତି। ତାଙ୍କ ପାଖରେ ମନ୍ତ୍ରୀ ସେନାପତି ରାଜାଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଦିନେ ମନ୍ତ୍ରୀ କହିଲେ, ମୋ ସ୍ତ୍ରୀ ଗର୍ଭବତୀ ଅଛି, ମୋ ସ୍ତ୍ରୀ ଚାହୁଁଛି ଯେ ତୁମ ଘରକୁ ଆସିବ ଆଉ ରାଣୀ ମାଙ୍କର ଆଶୀର୍ବାଦ ନେବ। ଅନେକ ଦିନ ହେଇଗଲାଣି ଇଏ ରତ୍ନାକର ଆଉ ବିଜୟାଙ୍କର ସନ୍ତାନ ସନ୍ତତି ନାହିଁ। ଅନେକ ଥର ରାଣୀ ବିଜୟା ଯାଇ ସେଇ ମାଆଙ୍କ ପାଖରେ ଡାକେ, ମା ମୋତେ କେଉଁଦିନ ସେ ସୌଭାଗ୍ୟ ଦେବୁ, ମୋ କୋଳରେ କେଉଁଦିନ ଖିଲିଖିଲା ଫୁଲଟିଏ ଫୁଟିବ, ମୁଁ ଟିକେ ଖୁସି ହେବି। ଆଜି ରାଜା ରତ୍ନାକର ମାଗିଛନ୍ତି, ଭଗବାନ ମୋର ଝିଅ ହେବେ। ଜମା ପ୍ରଶ୍ନ ଉଠିଲାନି। ଜାଣିପାରି ନାହାନ୍ତି ଏପର୍ଯ୍ୟନ୍ତ ଯେ ମୋ କୋଳରେ ସନ୍ତାନ କାହିଁ ନାହିଁ। କିନ୍ତୁ ଯେତେବେଳେ ମନ୍ତ୍ରୀ ଆସି କହିଦେଲେ ମୋ ସ୍ତ୍ରୀ ଗର୍ଭବତୀ ଅଛି, ରାଣୀ ମାଙ୍କର ଆଶୀର୍ବାଦ ନେବା ପାଇଁ ଚାହୁଁଛନ୍ତି, ରାଣୀ କହିଲେ, ହେ ମନ୍ତ୍ରୀ, ରାଜା ଆଉ ରାଣୀଙ୍କର ତ ଇଏ ପ୍ରଜାମାନେ ସମସ୍ତେ ହେଉଛନ୍ତି ତାଙ୍କର ସନ୍ତାନ ଭଳି, ଯଦି ଆଶୀର୍ବାଦ ସେ କାହିଁ ନେବ? ଯଦି ମୋ ଘରେ ମୋ ରାଜବାଟୀରେ ତାର ଗର୍ଭ ପୂଜନ କରାଯିବ, ତା ଗୋଦ ଭରାଇ କରାଯିବ, ତାର ଯଦି ସାଦଖିଆଟା ଏଇଠି ହେବ, ହେ ମୁଁ କେତେ ଖୁସି ହୁଅନ୍ତି, ସମସ୍ତେ ଆସନ୍ତେ, ମୁଁ ଏଇଠି ଆଶୀର୍ବାଦ ଦିଅନ୍ତି, ଏଇଠି ସବୁ ମୁଁ ବ୍ୟବସ୍ଥା ସବୁ କରିଦିଅନ୍ତି। ମୋର ସନ୍ତାନ ନାହିଁ, ତୁମେ କ'ଣ ମୋର ସନ୍ତାନ ନୁହଁ? ମନ୍ତ୍ରୀ ଭାରି ଖୁସି ହେଇଗଲେ। ଯାଇକିରି ମନ୍ତ୍ରୀ ତାଙ୍କର ଧର୍ମପତ୍ନୀକି କହିଲେ, ରାଣୀ ଏଇ କଥା କହିଛନ୍ତି। ସିଏ ବି ଖୁସି ହେଇଗଲେ, ରାଜା ଘରେ ଯଦି ମୋର ଗର୍ଭ ପୂଜନ ହେବ, ଯଦି ସାଧକିଆ ହେବ, ଯଦି ଗୋଦ ଭରାଇ ହେବ, ଆଠାରୁ ଆଉ ବଡ଼ କଥା କ'ଣ? ଦିନ ବାର ଧରା ହେଇଗଲା। ଆସିକିରି ପହଞ୍ଚିଗଲେ ମନ୍ତ୍ରୀ ଆଉ ତାଙ୍କର ଧର୍ମପତ୍ନୀ। ସେଇଭଳି ସବୁ ଖଞ୍ଜା ହେଇଯାଇଛି, ଅନେକ ଲୋକଙ୍କୁ ନିୟତା ଦିଆଯାଇଛି, ଖବର ଦିଆଯାଇଛି, ସମସ୍ତେ ଆସିଲେ। ମନ୍ତ୍ରୀର ସ୍ତ୍ରୀ ବସିଲେ, ସମସ୍ତେ ଆଶୀର୍ବାଦ କରୁଥାନ୍ତି। ସମସ୍ତେ ତାଙ୍କୁ ତାଙ୍କର ସିଏ କୋଳ ଦେଖେଇଛନ୍ତି, ଯିଏ ଯାହା ଦେବା କଥା ସମସ୍ତେ ଦେଉଛନ୍ତି। ଖୁସିରେ ପୁରା ଗଦଗଦ ହେଇଯାଇଛି ମାହୋଲ। ଇଏ ମାହୋଲ ସରିଗଲା ପରେ ହଠାତ୍ ଚାଲିଥିବା ଭିତରେ, ମାନେ କାର୍ଯ୍ୟକ୍ରମ ଚାଲିଛି, ସବୁ ଲୋକ ଗଦା ହେଇଛନ୍ତି। ଯେତେବେଳେ ମା ବା ରାଣୀ ମା ବିଜୟା ତାଙ୍କର କୋଳରେ କିଛି ଫଳ ଦେଇଦେଲେ, ଗୋଟେ ନାରୀ ନା ମନଟା ହଠାତ୍ ଟିକେ ଚଳଚଞ୍ଚଳ ହେଇଗଲା। ସାଙ୍ଗେ ସାଙ୍ଗେ ସେଇଠୁ ପଳେଇଗଲେ। ଅନେକ ଲୋକ କହିଲେ ରାଣୀଙ୍କର ତ ସନ୍ତାନ ନାହାନ୍ତି, ସେଇଥିପାଇଁ ଅନ୍ୟମାନଙ୍କୁ ଆଣିକିରି ଟିକେ ଖୁସି ଅନୁଭବ କରୁଛନ୍ତି। ଏ କଥାଟା ଟିକେ ବାଧିଲା। ଦୌଡ଼ିକି ସେଠୁ ପଳେଇଗଲେ, ଯାଇ ଯେଉଁଠି ଲକ୍ଷ୍ମୀଙ୍କର ମୂର୍ତ୍ତି ଥୁଆ ହେଇଛି ସେଇଠି ଯାଇକି ମୁଣ୍ଡ ପିଟିଲେ, କାନ୍ଦିଲେ, କହିଲେ ମା, ସବୁଆଡ଼ୁ ଯେତେବେଳେ ମଣିଷ ନିରାଶା ହେଇଯାଏ ସେତେବେଳେ ତୋ ପାଖକୁ ଦୌଡ଼ି ଆସେ ଅନେକ ଆଶା ଭରସା ନେଇ। ହେଲେ ତୁ ସମସ୍ତଙ୍କୁ ଏତେ ସୁଖ ଦେଇଛୁ, କିନ୍ତୁ ମୋ ଜୀବନରେ ଏତେ ଦୁଃଖ କାହିଁକି? କ'ଣ ପାଇଁ ମୁଁ ଖୁସି ହେଇପାରିଲିନି ବା ମୋ ଖୁସିଟା ତୁ ଦେଖିପାରୁନୁ ମା? ରାଜା କିନ୍ତୁ ନଜର କରିଛନ୍ତି, ଏତିକି ଲୋକଙ୍କ ଭିତରୁ ଏମାନେ କହିଦେଲେ ରାଣୀ ସନ୍ତାନ ଜନ୍ମ କରିନାହାନ୍ତି, ଆଉ ସାଙ୍ଗେ ସାଙ୍ଗେ ରାଣୀ ପଳେଇଲେ। ରାଜା ମଧ୍ୟ ତାଙ୍କ ଭିତରୁ ଆସି ରାଣୀକି ଖୋଜୁଛନ୍ତି, ଗଲେ କୁଆଡ଼େ? ରାଜା ଆସି ଦେଖୁଛନ୍ତି ରାଣୀ ଏଇଠି ମା ଲକ୍ଷ୍ମୀଙ୍କ ପାଖରେ ଲକ୍ଷ୍ମୀକି କହୁଛନ୍ତି, ମୁଁ କ'ଣ କରିଥିଲି, କେଉଁ ଜନ୍ମର କର୍ମଫଳ ମୋତେ ଏଇ ଜନ୍ମରେ ଭୋଗିବାକୁ ଦେଉଛ? ଅନେକ ଦିନ ହେଲାଇ ବିବାହ ହେଲାଇ, ସନ୍ତାନଟିଏ କୋଳରେ ନାହିଁ। ରାଜା ଆସି କହୁଛନ୍ତି, ହେ ରାଣୀ ଶାନ୍ତ ହୁଅ, ଶାନ୍ତ ହୁଅ। ଆରେ ଲୋକ କ'ଣ ଭାବିବେ, ମନ୍ତ୍ରୀ କ'ଣ ଭାବିବେ, ତୁମେ ଶାନ୍ତ ହେଇଯାଅ। ବିଜୟା କହୁଛନ୍ତି, ହେ ରାଜନ, ଜାଣିଛ ଅନେକ ଦିନ ଧରି ବିବାହ ହେଇସାରିଲା ପରେ ଗୋଟିଏ ନାରୀଟି ଯେତେବେଳେ ମା ହେଇପାରେ ନାହିଁ, ତା ଜୀବନରେ କେତେ ଦୁଃଖ ଜାଣିଛ ନା? ଏଇଠି ବିଜୟା କହୁଛନ୍ତି, ଏ ନାରୀ ଜନମଟି ସାର୍ଥକ ହୁଅଇ ଯେବେ ଜନନୀ ହୁଅଇ, ଅନେକ ବରଷ ବିବାହ ପରେ ବି ସନ୍ତାନ ଯଦି ନ ଥାଇ ହୋ ରାଜନ,
ସନ୍ତାନ ଯଦି ନ ଥାଇ,
ସନ୍ତାନର ସୁଖ ଦେଖିବା ପାଇଁକି ଅଧୈର୍ଯ୍ୟ ହେଉଛି ମୁହିଁ, ମାତୃ ସୁଖ ପିତୃ ସୁଖରୁ ବଞ୍ଚିତ ଲକ୍ଷ୍ମୀଙ୍କ କରୁଣା ନାହିଁ ହୋ ରାଜନ, ଲକ୍ଷ୍ମୀଙ୍କ କରୁଣା ନାହିଁ।
ଲକ୍ଷ୍ମୀଙ୍କ କରୁଣା ନାହିଁ ହୋ ରାଜନ, ଲକ୍ଷ୍ମୀଙ୍କ କରୁଣା ନାହିଁ।
ରାଣୀ ପୁରା କାନ୍ଦିକିରି ଭାବ ବିହ୍ୱଳ ହେଇପଡ଼ିଛନ୍ତି। ହେ ରାଜନ, ଅନେକ ଦିନ ବିବାହ ପରେ ଯେତେବେଳେ ସନ୍ତାନଟିଏ ଗୋଟିଏ ନାରୀ ପାଖରେ ଆସେ ନାହିଁ, ସବୁଠାରୁ ନାରୀ ଜନ୍ମ କେତେବେଳେ ସାର୍ଥକ ଜାଣିଛ? ଯେତେବେଳେ ଗୋଟିଏ ମା ହେଇଯିବ। ମା ହେଇଗଲା ପରେ ତାର ସବୁ କିଛି ବାତ୍ସଲ୍ୟ, ସେ ଭାବେ ବୋଧେ ଏ ନାରୀ ଜନ୍ମ ମୋର ସାର୍ଥକ ହେଲା, କିନ୍ତୁ ହାୟ ମୁଁ ଅଭାଗା, ମୋ ପାଖରେ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ସନ୍ତାନଟିଏ ନାହିଁ। ଇଏ ପରା କାଳେ ଜଗତର ମା। ସମସ୍ତେ କହନ୍ତି ଲକ୍ଷ୍ମୀ କି ଇଏ ଜଗତର ମା, ତ କାହିଁକି ମୋ ଜୀବନରେ ଏଇ ସୁଖ ଟିକେ ଲେଖିଲା ନାହିଁ? ମୁଁ ତା ଦରଟି ହସର କଥା କାହିଁ ଶୁଣିପାରିଲି ନାହିଁ? ରାଜା ବୁଝାଉଛନ୍ତି, ହେ ଲକ୍ଷ୍ମୀ କି ଭୁଲ ଦିଅନି। କହିଲେ କାହିଁକି କହିବିନି? ମା ପାଖରେ ଦୁଃଖ କହିବିନି ତ କାହା ପାଖରେ କହିବି? ଯଦି ସିଏ ମୋ ଦୁଃଖ ଶୁଣିବନି ତ ଆଉ କିଏ ଶୁଣିବ? ମୁଁ ନିଶ୍ଚିତ କହିବି। ସେଇଠି ରାଜା ରତ୍ନାକର ଆଣ୍ଠେଇ ପଡ଼ିଲେ, କହିଲେ ମା, ରାଣୀ ଟିକେ ଭାବ ବିହ୍ୱଳ ହେଇ ପଡ଼ିଛନ୍ତି, ତତେ ଭୁଲ ଦେଲେ, କିନ୍ତୁ ହେ ମା ମୁଁ କେବେ ଭୁଲ ଦେଇନି, ହୁଏତ ମୋ କର୍ମ ଫଳ ମୋତେ ଭୋଗିବାକୁ ପଡ଼ୁଛି, କିନ୍ତୁ ନାରୀ ତ ନାରୀ ନା, ଯେମିତି ହଉ ସେ ତୋ ପାଖରେ ଆସି ମନ ଖୋଲି କହିଦେଇଛି। ବୁଝେଇ ଦେଲେ ବିଜୟାକୁ। ଦୁଇ ଜଣ ଯାକ ଆସିଲେ। ଏବେ ମନ୍ତ୍ରୀ, ମନ୍ତ୍ରୀ ସ୍ତ୍ରୀ ଆଉ ଯେତେ ଲୋକ ଥିଲେ ସମସ୍ତଙ୍କୁ ଭଲ ଭାବରେ ବିଦାୟ କଲେ, କିନ୍ତୁ ମନକୁ ବୁଝେଇ ରହିଲେ। ଏଇ ଯେଉଁ ବିଜୟା ଯାଇ କାନ୍ଦିଲେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ, ଦଣ୍ଡକିନି ଖବର ପହଞ୍ଚିଲା ମାଙ୍କ ପାଖରେ।
ମା ସାଙ୍ଗେ ସାଙ୍ଗେ ଭାବନା କଲେ, ନାରଦ ମୋ ପାଖକୁ ଆସି ପହଞ୍ଚ। ନାରଦ ଆସି ପହଞ୍ଚିଲେ, କହିଲେ ମା ମୋତେ ମନେ ପକେଇଲ? କହିଲେ ହଁ। କାହିଁ ମନେ ପକେଇଲ? ନା ଇଏ ମର୍ତ୍ତ୍ୟରେ ଲୀଳା ଖେଳା କରିବାର ମୋର ସମୟ ଆସିଗଲାଣି, ମୁଁ ଯିବି। କିନ୍ତୁ ଏ ଦୁଇ ଜଣଙ୍କ ପାଖରେ ଗୋଟେ ବାଧକ ଅଛି। ରାଣୀ ସୁନନ୍ଦା ଏବେ ବି ମୋତେ ଭୁଲ ଦେଇ କାନ୍ଦୁଛନ୍ତି, ଆଙ୍କ ପାଖରେ ଗୋଟେ ବାଧକ ଅଛି। କହିଲେ କ'ଣ ସେଇ ବାଧକ? ନା ତୁମେ ଯିବ ଏଇନା ରାଜା ରତ୍ନାକର ରାଣୀ ସୁନନ୍ଦାଙ୍କ ପାଖକୁ, ତାଙ୍କୁ ଯାଇ କହିବ ସନ୍ତାନ ଲକ୍ଷ୍ମୀଙ୍କ ପୂଜା କରିବେ। ସନ୍ତାନ ଲକ୍ଷ୍ମୀଙ୍କ ପୂଜା କରିସାରିଲା ପରେ କୁମାରୀ ପୂଜନ କରିବେ। କହିଲେ ମା କୁମାରୀ ପୂଜନ କ'ଣ ପାଇଁ କରାହବ? କ'ଣ ତୁମଠାରୁ ସନ୍ତାନ ଲକ୍ଷ୍ମୀକି ପୂଜା କରିବେ, କ'ଣ ତୁମଠାରୁ କୁମାରୀ ପୂଜନ ଆଉ ଟିକେ ଶ୍ରେଷ୍ଠ? କହିଲେ ହଁ, କୁମାରୀ ଲକ୍ଷ୍ମୀଙ୍କର ସ୍ୱରୂପ ରୂପରେ ଯେକୌଣସି ଜିନିଷ ଯିଏ ଯଦି ମାଗିଥାଏ, ଯଦି କୁମାରୀ ପୂଜନ କରେ, ମୋର ସବୁ ଶକ୍ତି ଗୁଡ଼ା ସକ୍ରିୟ ହୋଇଯାଏ। ତାଙ୍କୁ ଯାହା କହିବ ସନ୍ତାନ ଲକ୍ଷ୍ମୀ ପୂଜା କରିବେ। ନାରଦ ଆସି ପହଞ୍ଚିଗଲେ। ଆସି ପହଞ୍ଚି କରି ଯେତେବେଳେ ନାରଦଙ୍କୁ ଦେଖିଦେଲେ ରତ୍ନାକର ଆଉ ବିଜୟା, କହିଲେ ନାରଦ ଆସିଲେଣି ମାନେ କିଛି ଶୁଭ ଖବର ଆଣିଥିବେ। ହେ ନାରଦ, କ'ଣ ଆମ ପାଇଁ ଖବର ଅଛି? ନାରଦ କହୁଛନ୍ତି, ସନ୍ତାନ ଲକ୍ଷ୍ମୀ ପୂଜା କର, କୁମାରୀ ପୂଜନ ବି କର।
କୁମାରୀ ପୂଜନ ବି କର, କୁମାରୀ ପୂଜନ ବି କର।
ନବମୀ ବା ଦଶମୀ ଦିନ କୁମାରୀଙ୍କୁ ଦାନ ଭୋଜନ।
କୁମାରୀ ଦାନ ଭୋଜନ, କୁମାରୀ ଦାନ ଭୋଜନ।
ନାରଦ ଆସି ପହଞ୍ଚିକିରି କହିଲେ, ତୁମେ ଏବେ ସନ୍ତାନ ଲକ୍ଷ୍ମୀଙ୍କି ପୂଜା କର। ସନ୍ତାନ ଲକ୍ଷ୍ମୀ ପୂଜା ସରିଲା ପରେ ତୁମେ କୁମାରୀ ପୂଜନ କରିବ। କେଉଁଦିନ କରିବୁ ଆମେ କୁମାରୀ ପୂଜନ? ବିଜୟା ପଚାରିଲେ। ନା ନବମୀରେ ବି କରିପାର, ଦଶମୀରେ ବି କରିପାରିବ, କିନ୍ତୁ 9 ଜଣ କୁମାରୀକି ଡାକି ତୁମେ ତାଙ୍କୁ ଦାନ ଦେବ, ତାଙ୍କୁ ଭୋଜନ ଦେବ, ତାଙ୍କୁ ପୂଜନ କରିବ ଆଉ ସନ୍ତାନ କାମନା ପାଇଁ କହିବେ। ଦେଖିବେ ଆପଣଙ୍କର ମଧ୍ୟ ସନ୍ତାନ ଜନ୍ମ ହେବ। ଯଦି ଆପଣ କୌଣସି ଅଭିଶାପଗ୍ରସ୍ତ ହେଇନାହାନ୍ତି, ସନ୍ତାନ ହେବା ଡେରି ହେଉଛି, ତାହେଲେ ନିଶ୍ଚିତ ହେବ। ତେଣୁ ଇଏ କଥା ନାରଦ ଆସିକିରି କହିଦେଲେ ବିଜୟାକୁ ଆଉ ରାଜା ରତ୍ନାକରଙ୍କୁ। ଏମିତି ପୁରା ସବୁ ବିଧିବିଧାନ ବତେଇଦେଲେ, କହିଦେଇକିରି ପଳେଇଗଲେ। ସାଙ୍ଗେ ସାଙ୍ଗେ ରାଜା ରାଣୀକି କହିଲେ, ଏବେ ଆରମ୍ଭ କର ସନ୍ତାନ ଲକ୍ଷ୍ମୀଙ୍କର ପୂଜା। ପୂଜା ଆରମ୍ଭ କଲେ। ଯେତେବେଳେ ପୂଜା ସରିଗଲା, ଏବେ କୁମାରୀ ପୂଜନ କରିବେ। ଯେତେବେଳେ କୁମାରୀ ପୂଜନ କରିବା ପାଇଁ ଚିନ୍ତା କରିଛନ୍ତି, ମନ୍ତ୍ରୀଙ୍କୁ ପଠେଇଲେ, ଗଲ ତୁମେ କୁମାରୀ କେଉଁଠି ଖୋଜିକି ଆଣିବ, ଆମେ କୁମାରୀ ପୂଜନ କରିବୁ। ମନ୍ତ୍ରୀ ଗଲେ। ମନ୍ତ୍ରୀ ଯାଇ ଯାହା ଘର ପାଖକୁ ଯାଉଛନ୍ତି ଯେ କୁମାରୀ ପୂଜନ କରିବା ପାଇଁ, କେତେ ବର୍ଷରୁ? ପୁଣି ନାରଦ କହିଲେ 2ରୁ ନେଇକିରି 10 ବର୍ଷ ଭିତରର କୁମାରୀମାନେ ହିଁ ଆସିବେ ପୂଜନ ହେବା ପାଇଁ, ତ ସବୁ ଜାଗାରେ ମିଳିବେନି। କିନ୍ତୁ ମା ଉପରେ ଥାଇକିରି ନାରଦଙ୍କୁ ଡାକିଲେ। କ'ଣ ନାରଦଙ୍କୁ ଡାକିକିରି କ'ଣ କହିଲେ? ମାନବୀ ରୂପେ ଜନ୍ମ ନେବି, ଲୀଳା ଖେଳା ମୁଇଁ କରିବି।
ଲୀଳା ଖେଳା ମୁହିଁ କରିବି, ଲୀଳା ଖେଳା ମୁହିଁ କରିବି।
କହୁଛନ୍ତି ଏବେ ମୋର ସମୟ ଆସିଗଲା, ମୁଁ ମାନବୀ ରୂପରେ ଜନ୍ମ ନେବି, ଲୀଳା ଖେଳା କରିବି, ଇଏ କୁମାରୀ ପୂଜନ ହେବ। କିନ୍ତୁ ମନ୍ତ୍ରୀ ଖୋଜି ଖୋଜି ଯାଉଛନ୍ତି। ଏପଟରେ ମା ଚିନ୍ତା କଲେ, ମୁଁ ଯାଉଛି ପଳେଇବି କୁମାରୀ ହେଇକି। ନିଜେ କ'ଣ କଲେ, କୁମାରୀ ବେଶରେ ସଜେଇ ହେଇ ବଢ଼ିଆ ଗୋଟେ କୁମାରୀ ହେଇ ଆଗେ ଯାଇକିରି ପହଞ୍ଚିଗଲେ। ଯେତେବେଳେ ଭିତରେ ପହଞ୍ଚିଗଲେ, ସିଧା ଡାକିଦେଲେ, ମା ବାବା ମୁଁ ଆସିଗଲି। ଏ ଯେଉଁ ମା ଶବ୍ଦ କହୁ କହୁ ରାଣୀ ବିଜୟା ଚାହିଁଦେଲେ, ଆରେ ଗୋଟିଏ କୁମାରୀଟାଏ। କହିଲେ ମା ତୁମେ କାହାକୁ ମା ଡାକିଲ? ନା ତୁମକୁ। କହିଲେ ତୁମେ ମୋତେ ମା ଡାକିଲ, ମୋ ଜୀବନ ଧନ୍ୟ ହେଇଗଲା। କହିଲେ ତୁମେ ତ ମୋର ମା, ସିଏ ତ ମୋର ବାପା। ଖୁସି ହେଇକି ଟିକେ କୁଣ୍ଢେଇ ପକେଇଲେ, ଯାହା ହଉ ତୁମେ ବଢ଼ିଆ ଡାକିଲ, ଆସ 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 ଆସ। ନା ତମର ଏଇ ଯେଉଁ ଆସନ ଗୁଡ଼ା ହେଇନି ନା, ମୋତେ ଭାରି ବଢ଼ିଆ ଲାଗୁଛି, ମୁଁ ସେ ଆସନରେ ଯିଏ ବସିବି। କହିଲେ ହଁ ବସ ବସ। ସିଏ ଆସି ଗୋଟେ ଆସନରେ ବସିଗଲେ। ରାଣୀ ପଚାରିଲେ, କହିଲେ ତୁମ ଘର କେଉଁଠି, ତୁମ ନାଁ କ'ଣ, କିଏ ତୁମ ବାପା ମା, ତୁମେ ଆସି ଆମକୁ ବାପା ମା ଡାକିଲ? ଏଇଠି ଲକ୍ଷ୍ମୀ କହୁଛନ୍ତି, ସଭିଙ୍କ ହୃଦୟରେ ବାସ, ପିତା ମୋ ସ୍ୱୟଂ ଋଷିକେଶ।
ପିତା ମୋ ସ୍ୱୟଂ ଋଷିକେଶ, ପିତା ମୋ ସ୍ୱୟଂ ଋଷିକେଶ।
ମାତାଙ୍କ ନାମ ପଦ୍ମାଳୟା, ବୈଷ୍ଣବୀ ଅଟେ ମୋର ନାଁ।
ବୈଷ୍ଣବୀ ଅଟେ ମୋର ନାଁ, ବୈଷ୍ଣବୀ ଅଟେ ମୋର ନାଁ।
କହିଲେ ମୋ ବାପା ହେଉଛନ୍ତି ଋଷିକେଶ, ମୋ ବାପାଙ୍କ ନାଁ ହେଉଛନ୍ତି ଋଷିକେଶ। କହିଲେ ତମ ମା? ନା ମୋ ମା ନାଁ ପଦ୍ମାଳୟା। କହିଲେ ତମ ନାଁ କ'ଣ? ନା ମୋ ନାଁ ବୈଷ୍ଣବୀ। ନା ତମେ କେଉଁଠି ରୁହ? ନା ମୁଁ ସମସ୍ତଙ୍କ ହୃଦୟ ଭିତରେ ରହେ। କହିଲେ ମାନେ? ନା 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 ନା, ମୋ ମା କହୁଥିଲେ ଯିଏ ଭଲ ନା ସେ ସମସ୍ତଙ୍କ ହୃଦୟରେ ରହିପାରନ୍ତି, ମୁଁ ତ ଭଲ ଟିକେ, ସେଇଥିପାଇଁ ମୁଁ ସମସ୍ତଙ୍କ ହୃଦୟରେ ରହେ। କହିଲେ ତ କେଡ଼େ ବଢ଼ିଆ କଥା କହୁଛୁ। ନା କୁମାରୀ ପୂଜନ ପାଇଁ ପୁରା ଆଇଛି ମୁଁ। କହିଲେ ନାରଦ ବା କହିଥିଲେ 9 ଜଣ କୁମାରୀ ପୂଜନ ହବ। କହିଲେ ହଁ, ମୋର ଆଉ 8 ଭଉଣୀ ଅଛନ୍ତି, ନା ଆସିବେନି କି? ଆସିଯିବେ, ତୁମେ ମୋତେ ଆଗେ ପୂଜା କରିଦେଲ। ମର୍ତ୍ତ୍ୟରେ ଜନ୍ମ ହେବା ପାଇଁ ମା ବି କେତେ ବ୍ୟାକୁଳ ହେଲା। ଏଠି ଜନ୍ମ ହେବା ପାଇଁ ସବୁ ଭଗବାନ ବି ଚାନ୍ସ ଖୋଜୁଥାନ୍ତି, ଯାଇ ଟିକେ ଲୀଳା ଖେଳା କରିକି ଆସିବା। ମା ବି ସେମିତି। ଆଉ ରାଜା ରାଣୀ 2 ଜଣ ଯାକ ସବୁ ଜିନିଷ ଆଣିକି ପହଞ୍ଚି ଯାଇଛନ୍ତି। ତ ଦେଖିଲେ 9 ଭଉଣୀ ଯାକ, ମାନେ ଆଉ 8 ପଳେଇ ଆଇଲେ। ଆସନ ହେଇଛି, 9ଟି ଆସନ, ଟିକେ ଗୋଟେରେ ବସୁଛନ୍ତି, ଆଉ 8ରେ ବସିଗଲେ। ରାଜା ପଚାରିଲେ ତୁମ ନାଁ କ'ଣ? କିଏ କହୁଛି ସରସ୍ୱତୀ, କିଏ କହୁଛି ମୋ ନାଁ ଲକ୍ଷ୍ମୀ। ଯିଏ ଯାହା ଗୋଟେ ଗୋଟେ ନାଁ କହିଯାଉଛନ୍ତି ସବୁ ଦେବୀଙ୍କ ନାଁ, 9ଟା ନାଁ କହିଲେ। କହିଲେ ବା ସବୁ ତ ଦେବୀଙ୍କ ନାଁ। ଆଉ ପୁଣି ସେ ବୈଷ୍ଣବୀ କହୁଛନ୍ତି ଛୋଟ ପିଲା ପୁରା ଦେବୀଙ୍କର ରୂପ ହେଇଥାନ୍ତି, ଛୋଟ ପିଲାଙ୍କୁ ଭଗବାନଙ୍କର ସ୍ୱରୂପ କହନ୍ତିନି କି?
ଆଜ୍ଞା।
ଆହୁରି ବିଜୟା ହସୁଛନ୍ତି, କହୁଛନ୍ତି କେତେ ବଢ଼ିଆ କଥା କହୁଛନ୍ତି। ହଉ ପୂଜା କରିଦେଲେ, ବଢ଼ିଆ ବଢ଼ିଆ ଖାଇବାକୁ ଦେଇଦେଲେ। ଦେଇସାରିଲା ପରେ କହିଲେ ମୋତେ ଟିକେ ଆଶୀର୍ବାଦ କର ନା, ମୋର ଗୋଟେ ସନ୍ତାନ ଦରକାର। ବୈଷ୍ଣବୀ ଆଗେ ଆଶୀର୍ବାଦ କରିଦେଲେ। କହିଲେ ସନ୍ତାନ ଚାହୁଁଛ? କହିଲେ ହଁ। ନା ଯଜ୍ଞ କରୁନ? କହିଲେ କି ଯଜ୍ଞ? ନା ତୁମେ ଗୋଟେ ଯଜ୍ଞ କର, ତାପରେ ତୁମର ସନ୍ତାନ ହେବ। କାରଣ ଯେଉଁ ଯାହା ରିଷ୍ଟ ଥାଏ, ଯାହା ଅସୁବିଧା ଥାଏ, ଯଜ୍ଞ କରିଦେଲା ପରେ ସମାଧାନ ହେଇଯିବ। ମୋ କଥା ମାନିକିରି ଯଜ୍ଞ କର। କହିଲେ ହଁ ମା, ଆମେ ଯଜ୍ଞ କରିବୁ। ଚାଲିଲୁ, ଆଶୀର୍ବାଦ ଦେଇ ଦେଇକିରି ପଳାଉଛନ୍ତି। ଯେତେବେଳେ ଘରୁ ଯାଉଛନ୍ତି ଆଉ କହିଲେ ମୋତେ ପ୍ରଣାମ କର, 2 ଜଣ ପ୍ରଣାମ କର। ଇଏ 2 ଜଣ ପ୍ରଣାମ କଲେ। ପ୍ରଣାମ କରି ଉଠିଲା ବେଳକୁ ଇଏ ନ ଛୁ ପଳେଇଲେ। କହିଲେ କୁଆଡ଼େ ଗଲେ ଇଏ 9 ଜଣ? ଖୋଜୁ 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 ଅନେଇଲା ବେଳକୁ ମନ୍ତ୍ରୀ ଆଉ 9 ଜଣଙ୍କୁ ଧରିକି ଆସି ପହଞ୍ଚନ୍ତି। ମନ୍ତ୍ରୀ ବର, ତୁମେ ବା ଯେଉଁ 9 ଜଣଙ୍କୁ ପଠେଇଥିଲ, ଆମେ ବା ତାକୁ ଏଇନା ପୂଜନ ସାରିକି ପଠେଇଲୁ। ନା ମୁଁ କେଉଁଠି କାହାକୁ ପଠେଇଥିଲି, ଭାଇ ଆଣିକି ଆଉଛି ନା। ଆଉ ଯିଏ ଆଇଥିଲେ କହିଲେ କିଏ? କହିଲେ ଆରେ ଏବେ ଯେଉଁ 9 ଜଣଙ୍କୁ ଆମେ ପୂଜା କଲୁ, ବୈଷ୍ଣବୀ, ସରସ୍ୱତୀ, ଲକ୍ଷ୍ମୀ, ସେଇମାନେ। ମୁଁ ତ କାହାକୁ ଆଣିନି ହେଇତି, ଏବେ ତ ମୁଁ ଆସିକି ପହଞ୍ଚୁଛି, କେଉଁଠି ମୁଁ ଏତେ ଜଲ୍ଦି 9 ଜଣଙ୍କୁ ପାଇଲି ଜାଣିକି ଆଇଲି। ନା ତା ମାନେ କ'ଣ 9 ଜଣ ମୁଁ ମାଆଙ୍କୁ ପୂଜା କଲି ବୋଲି ତାଙ୍କରି କୃପାରୁ କିଏ ଆଇଥିଲେ? ହଉ ଯାହା ଭଗବାନଙ୍କ ଇଚ୍ଛା। ପୁଣି ନେଇକିରି ଇଏ 9 ଜଣଙ୍କୁ ପୁନର୍ବାର ପୂଜା କଲେ। ତାପରେ ମାଆଙ୍କ କଥାରୁ ଯଜ୍ଞର ଆୟୋଜନ ମଧ୍ୟ କଲେ। ଦର୍ଶକ ବନ୍ଧୁ, ଏଇଠି ମନ୍ତ୍ରୀ ଚିନ୍ତା କରୁଛନ୍ତି ମୁଁ ଆସିବା ପୂର୍ବରୁ କିଏ ଏମିତି ଥିଲେ ଯିଏ ଆସିକରି ଆଗରୁ ପୂଜା ହେଇଯାଇଛନ୍ତି। ଏଇଠି ବିଜୟା ଚିନ୍ତା କରୁଛନ୍ତି ଯେ ଆଉ କ'ଣ ସତ ସତ ଇଏ ସନ୍ତାନ ଲକ୍ଷ୍ମୀ ପୂଜା କରିସାରିଲା ପରେ ମା ଲକ୍ଷ୍ମୀଙ୍କର କୃପାରୁ ଇଏ 9 ଜଣ ମାଆଙ୍କର ହିଁ ଭକ୍ତ ଆସିଥିଲେ। ଏ ସବୁକୁ ରଖିଦେଲେ ଗୋଟିଏ ପଟରେ। ଯାଇ ସେଇ ଯେଉଁ ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି ସେଇଠି ପୁଣି ଦୁଇ ଜଣ ଯାକ ଯାଇ ପହଞ୍ଚିକିରି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏଇ ମା, ତୋ କରୁଣାରୁ ଏ ସନ୍ତାନ ଲକ୍ଷ୍ମୀ ପୂଜା ଭଲରେ ଭଲରେ ସମାପ୍ତ ହେଇଗଲା। ଏବେ ତୋ ଇଚ୍ଛା ଅନୁସାରେ ତୋରି କରୁଣା ବୋଲି ଆମେ ଭାବିବୁ, ଆମେ ଯଜ୍ଞର ଆୟୋଜନ କରିବୁ। ଯଜ୍ଞ ପାଇଁ ଯାହା ସରଞ୍ଜାମ ଦରକାର, ଯେଉଁ କାହାକୁ ବ୍ରହ୍ମାବରଣୀ କରିବେ, କାହାକୁ ପୁରୋହିତ ବରଣ କରିବେ, ରାଜା ସବୁ ମନ୍ତ୍ରୀଙ୍କ ହାତକୁ ସେ କାମ ଦେଲେ। ଯାହା ତୁମେ ଚିନ୍ତା କର, ଗୋଟିଏ ଭଲ ଯଜ୍ଞ ଇଏ ରାଜଗୃହ ଭିତରେ ଭଲ ଯଜ୍ଞଟିଏ ହେବ। ସବୁ ପଣ୍ଡିତ, ସବୁ ପୁରୋହିତ ସମସ୍ତଙ୍କ ପାଖକୁ ତୁମେ ଖବର ଦିଅ। ଗଲେ ମନ୍ତ୍ରୀ ଯାଇ ସମସ୍ତଙ୍କୁ ଖବର ଦେଲେ। ଉପଯୁକ୍ତ ସମୟ ଦେଖି ସେମାନେ ଯଜ୍ଞ କଲେ ଆଉ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ପାଇଁ ଅପେକ୍ଷା କରି ରହିଲେ। ଆମେ ବି ଅପେକ୍ଷା କରିଥିବା, ଆସନ୍ତା ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ମା ଲକ୍ଷ୍ମୀଙ୍କ କଥା ପୁଣି ଶୁଣୁଥିବା। ଇଏ ମାର୍ଗଶିର ମାସକୁ ଏମିତି ଲକ୍ଷ୍ମୀଙ୍କ କଥା ଶୁଣି ଶୁଣି ଆମ ଘରକୁ ମଧ୍ୟ ଲକ୍ଷ୍ମୀ ଆସନ୍ତୁ, ଆମର ମଧ୍ୟ ସନ୍ତାନ ଆସୁ, ଏ କାମନା କରି ଆମେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା। ଯେତେ ଭଲ ପାଇବା ଅଛି ଅନ୍ୟକୁ ଦେଉଥିବା, ନିଜେ ହସିବା, ଅନ୍ୟକୁ ହସେଇବା, ଏ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।